ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ କାଲି ଯେଉଁ ବି ଜିକେର ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଆପଣମାନଙ୍କର 46 କ୍ୱେଶ୍ଚିନ୍ସ ପର୍ଯ୍ୟନ୍ତ, 44 ପର୍ଯ୍ୟନ୍ତ ଯାହା ବି ଆମର କ'ଣ ନା ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟୋରୀ ଉପରୁ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ସବୁ ଡିସ୍କସନ୍ସ କରିଛେ। ସୋ ଆଜି 45ରୁ ହିଁ ଷ୍ଟାର୍ଟ କରିବା। ସୋ 15 ମିନିଟ୍ର ଭିଡ଼ିଓ, କିଛି ବି ଟେନସନ୍ ନାହିଁ। 15 ମିନିଟ୍ରେ ଇୟରଫୋନ୍ ଦିଅ, କାଲି ବି ଯାହା କହିଥିଲି ଶୁଣ ଏବଂ ଯଦି ଭିଡ଼ିଓ କାଲିର ଦେଖିନା, ଭିଡ଼ିଓ ରିସେଣ୍ଟରେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦିଅ। ଡିଟେଲରେ ମୁଁ ଜିକେର ଡିସ୍କସନ୍ କରିଛି ସବୁ ଏକ୍ଜାମ୍ ପାଇଁ। ଲାଇଫ୍ରେ ଯେଉଁ ବି ଏକ୍ଜାମ୍ ଦିଅ, ସବୁ ଏକ୍ଜାମ୍ ପାଇଁ ତମ ପାଇଁ ହେଲ୍ପଫୁଲ୍ କରିପାରିବ। ସୋ ଦେଖିବା 45 number questions. So 45 number କ୍ୱେଶ୍ଚିନ୍ସର ସମସ୍ତଙ୍କୁ ଆନ୍ସର କରିବାକୁ ଟ୍ରାଏ କର। 45ର ନମ୍ବର ଅଲରେଡ଼ି ଆନ୍ସର ଅଛି, ଯେଉଁମାନେ ପୁରା ଧ୍ୟାନ ଦେଇକି ଶୁଣ। 48 ନମ୍ବର କ୍ୱେଶ୍ଚିନ୍ସ କହୁଛେ, Tropic of Cancer passes through dash Indian state. ଦେଖ, ଇଏ ହେଲା ପୃଥିବୀ। ଯଦି ଇଏ ହେଲା, ତିନୋଟି ରେଖା ଅଛି ପୃଥିବୀର, ତିନୋଟି ଇମାଜିନାରୀ ଲାଇନ୍ ଅଛି। କ'ଣ କ'ଣ ଇମାଜିନାରୀ ଲାଇନ୍ ଅଛି ନା ଉପରେ ଗୋଟେ ଅଛି, ପୁଣି ତଳେ ଗୋଟେ ଅଛି, ମିଡିଲରେ ପୁଣି ତଳେ ଗୋଟେ। ଏଇଟା ତ ସମସ୍ତେ ଜାଣିଥିବ। ସୋ କ'ଣ କ'ଣ ଦେଖିଦିଅ ନା ଉପରେ ଯୋଉଟା ଅଛି, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକି 23 ଡିଗ୍ରୀ ହାଫ୍ ମିନିଟ୍ ନର୍ଥରେ ଅଛି। ମଝିରେ ଯୋଉଟା ଅଛି, ଏଇଟା ଇକ୍ୱେଟର କହିବା, ଯାହାକୁ ଆମେ ବିଷୁବ ରେଖା ବୋଲି କହୁଥିଲେ। That's the imaginary line. ଏମିତି ଗୋଟେ ମୁଁ କହୁଛି ଯେ ଲାଇନ୍ ବି ନାହିଁ, that's the imaginary line. ଏଗୁଡ଼ି କ'ଣ ନା ଇମାଜିନ୍ କରାହେଇଛି ଯେ ନା ଏମିତି ଗୋଟେ ଇମାଜିନ୍ କଲେ ଆମେ ତାକୁ ସହଜରେ ମାପାମାପି କରିପାରିବା। ସବୁକୁ ଇମାଜିନ୍ସ କରାହେଇକି ଧରାହଉଛି। ଦେନ୍ ତଳେ ଅଛି Tropic of Capricorn. So Tropic of Cancer ରହିଲା, ଇଏ ରହିଲା ଇକ୍ୱେଟର ରହିଲା, ଇଏ ରହିଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ରହିଲା। ଯେତେ ବି ପଚାରିବ କ୍ୱେଶ୍ଚିନ୍ସରେ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀ ଲାଟିଚ୍ୟୁଡରେ ଅଛି ନା 23 ଡିଗ୍ରୀ ହାଫ୍ ମିନିଟ୍ ଲାଟିଚ୍ୟୁଡରେ ଅଛି। ଯଦି ବି ପଚାରିଲେ ପୁଣି ଯଦି ଇଣ୍ଡିଆ କୋଉ ହେମିସ୍ଫିୟରରେ ଅଛି, ଏଇଟା ବି ଗୋଟେ କ୍ୱେଶ୍ଚିନ୍ସ ହେଇପାରିବ। ଇଣ୍ଡିଆ କୋଉ ହେମିସ୍ଫିୟରରେ ନା ଇଏ ଯଦି ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଇଏ ଯଦି ଇକ୍ୱେଟର ହେଲା, ତାହେଲେ ଇଣ୍ଡିଆ ଏଇଠାରେ ହିଁ ଲାଇଜ୍ କରୁଛି। ମାନେ ଇଣ୍ଡିଆ ଦେଇକି ସେ ପଚାରିଛି ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଏଇ ଲାଇନଟା କେତେଟା ଷ୍ଟେଟ୍ ନା ଆଠଟା ଷ୍ଟେଟ୍ ଦେଇକି ପାସେସ୍ କରୁଛି। ସୋ ଆଉ ଗୋଟେ ବି କ୍ୱେଶ୍ଚନ୍ କହୁଛି, ଇଣ୍ଡିଆ କୋଉ ହେମିସ୍ଫିୟର ଅଛି ନା ଇଣ୍ଡିଆ ନର୍ଥ ଇଷ୍ଟ ହେମିସ୍ଫିୟରରେ ଅଛି। ମୁଁ କହୁଛି କୋଉ କୋଉ ଷ୍ଟେଟ୍ ଗୁଡ଼ିକ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଯାଉଛି। ସୋ ଡିଟେଲରେ ମନେ ରଖ। ଫାଷ୍ଟ ହେଲା କ'ଣ ନା ତମର ରାଜସ୍ଥାନ, ମହାରାଷ୍ଟ୍ର। ଦେଖ, ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଦେନ୍ ତମର ପୁରା ମ୍ୟାପଟା ଦେଖିକି ପୁରା ପାଞ୍ଚଟା ଯାକ ଲାଇନ୍ ତମେ ମନେ ରଖିବାକୁ ପଡ଼ିବ। ସୋ ଆଉ ଥରେ ମୁଁ କହୁଛି, ପ୍ରଥମରୁ ଶୁଣିଦିଅ କୋଉ ଗୁଡ଼ିକ ଯାଇଛି। ଦେଖ, ନର୍ଥ ଇଷ୍ଟ ପଟୁ କ'ଣ କ'ଣ ଯାଇଛି? ନର୍ଥ ଇଷ୍ଟ ପଟୁ ଯାଇଛି ତ୍ରିପୁରା ଏବଂ ମିଜୋରାମ, ବୁଝିପାରିଲ? ତ୍ରିପୁରା, ମଣିପୁର, ସରି, ତ୍ରିପୁରା, ମଣିପୁର ଯାଇଛି। ଦେନ୍ ଏଇପଟେ ଦେଖ, ଏଇପଟେ କ'ଣ ନା ରାଜସ୍ଥାନ ରହିଲା, ଦେନ୍ ମଧ୍ୟପ୍ରଦେଶ ରହିଲା, ଦେନ୍ ଉତ୍ତରପ୍ରଦେଶ ରହିଲା, ଦେନ୍ ଝାଡ଼ଖଣ୍ଡ ରହିଲା, ଦେନ୍ ୱେଷ୍ଟ ବେଙ୍ଗଲ ରହିଲା। କେତେଟା ହେଲା? 1, 2, 3, 4, 5, 6, 7। ଆଉ ଗୋଟେ ହେଲା ଆମର କ'ଣ? ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ। ଶୁଣ, ଏଇ ଆଠଟା ଷ୍ଟେଟ୍ ତମର ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ପାସେସ୍ କରୁଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 46 ନମ୍ବର କ୍ୱେଶ୍ଚିନ୍ ଦେଖ। Place where is the Indian currency note are printed? Currency କୋଉଠି ପ୍ରିଣ୍ଟେଡ୍ ହେଉଛି? କରେନ୍ସି କ'ଣ? ଦେଖ, କଏନ୍ ଗୋଟେ ଅଛି, କରେନ୍ସି ଗୋଟେ ଅଛି। କରେନ୍ସି ବୋଲେ ଆମର ଯୋଉ ଗୁଡ଼ିକ ଆସୁଛି ତମର ଯୋଉ ନୋଟ୍ ଗୁଡ଼ିକ କୋଉଠି ପ୍ରିଣ୍ଟେଡ୍ ହେଉଛି ନା ନାସିକରେ ପ୍ରିଣ୍ଟେଡ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। When was the Reserve Bank is establish in? Reserve Bank କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏକ ଉଣେଇଶହ, ସିମ୍ପଲ ମନେ ରଖ ଯେ 1935 ମସିହାରେ ରିଜର୍ଭ ବ୍ୟାଙ୍କ ହେଇଥିଲା। କ'ଣ ନା Government of India Act 1935 ଅଣ୍ଡରରେ ହେଇଥିଲା। ବଟ୍ ଯଦି କ୍ୱେଶ୍ଚିନ୍ସରେ ସିନା 1935ରୁ ଗଭର୍ଣ୍ଣମେଣ୍ଟ ଯୋଉ ଆମର ରିଜର୍ଭ ବ୍ୟାଙ୍କଟା ଆକ୍ଟଟା ପାସ୍ ହେଇଗଲା, କିନ୍ତୁ କେବେ ତାର ଆକ୍ଟ ଆସିଥିଲା? ଆକ୍ଟ ଏବେ ନା 1934ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କ'ଣ ରିଜର୍ଭ ବ୍ୟାଙ୍କର ଆକ୍ଟ ଥିଲା, କିନ୍ତୁ କାର୍ଯ୍ୟକାରୀ କେବେଠୁ ହେଲା ନା 1 ଏପ୍ରିଲ 1935 ମସିହାଠୁ କାର୍ଯ୍ୟକାରୀ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The first state from the basic of the language. Language ଅନୁସାରେ କୋଉ ଷ୍ଟେଟ୍ ଫାଷ୍ଟ ଅଛି ନା ଫର୍ମ ହେଇଥିଲା ନା ଆନ୍ଧ୍ରପ୍ରଦେଶ ଫାଷ୍ଟ ଫର୍ମ ହେଇଥିଲା। ତାହେଲେ ମୁଁ ପଚାରିବି ଯେ ଅଫିସିଆଲ ଲାଙ୍ଗୁଏଜ କେତେଟା ନା 22ଟା ଅଫିସିଆଲ ଲାଙ୍ଗୁଏଜ ଆମର ଇଣ୍ଡିଆରେ ଅଛି। କେତେଟା ନା 22ଟା ଅଫିସିଆଲି ଲାଙ୍ଗୁଏଜ ଆମର ଇଣ୍ଡିଆରେ ଅଛି। Who was the father of the, ଯଦି କହିବି 22ଟା ଅଫିସିଆଲ ଲାଙ୍ଗୁଏଜ କେତେ ସିଡ୍ୟୁଲ ନମ୍ବର ଅଛି? ଯୋଉ ସିଡ୍ୟୁଲ ଆମର 12ଟା ଅଛି ପଲିଟିର, କେତେ ନା 8 ନମ୍ବର ସିଡ୍ୟୁଲରେ, 8 ନମ୍ବର ସିଡ୍ୟୁଲରେ ଆମର କ'ଣ ଅଛି ନା 22ଟା ଲାଙ୍ଗୁଏଜ ବିଷୟରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ କର। Who is the father of Indian space program? Indian space ପ୍ରୋଗ୍ରାମର ଫାଦର କିଏ ନା ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ ଇଣ୍ଡିଆନ ସ୍ପେସ୍ ଫାଦର। ଏଇଟା ଷ୍ଟ୍ରାଟେଜିକ ପୁରା ଘୋଷିକି ମନେ ରଖିଥ, ଏକ୍ଜାମରେ ମଧ୍ୟ ଆସୁଛି।
ନେକ୍ସଟ କ୍ୱେଶ୍ଚିନ୍ ଯିବା। Who discover India? ଇଣ୍ଡିଆକୁ କିଏ ଡିସ୍କଭର କରିଥିଲେ? ଭାସ୍କୋଡା ଗାମା ଇଣ୍ଡିଆକୁ 1498 ମସିହାରେ ଡିସ୍କଭର କରିଥିଲେ। ଭାସ୍କୋଡା ଗାମା କୋଉଠି ଆସିଲା ନା ୟୁରୋପରୁ ଆସିଥିଲେ। କାହିଁକି ଆସିଥିଲେ ନା ସେ ଭାରତ ସେକୁ ସଦାବେଳେ ସେମାନେ ବ୍ରିଟିଶର୍ସ ମାନେ କଣ ଭାବନ୍ତି ନା ସୁନାର ଚିଡ଼ିଆ। କାରଣ ଭାରତରେ ଦେଖ, ଭାରତ ଗୋଟେ ଦେଶ, ତମେ ସଦାବେଳେ ମାର୍କ କରିଥାଅ, ସେଇଟାରେ ହିଁ କଣ ଅଛି ନା ତମର ହିମାଳୟ ଯାଇଛି, ସେଇଟାରେ ହିଁ ତମର ମରୁଭୂମି ଅଛି, ସେଇଟାରେ ହିଁ ତମର କଣ ଅଛି ନା ସମୁଦ୍ର ଅଛି, ସେଇଟାରେ ହିଁ ଭଲ ଚାଷ ହଉଛି। ସବୁକୁ ମାନେ ଇଣ୍ଡିଆକୁ କୁହାଯାଏ ସୁନାର ଖଣି। ସେଥିପାଇଁ ବ୍ରିଟିଶର୍ସ ମାନଙ୍କର ହିଁ ଲୋଭ ଥିଲା ଯେ ଇଣ୍ଡିଆକୁ ଆମେ ଆସିବୁ। ସୋ ଇଣ୍ଡିଆକୁ ଆସିକି ଇଣ୍ଡିଆରୁ କଣ ନା ସବୁ ମସଲା ମସଲି ହିଁ ନେଇକି ଯାଉଥିଲେ। ଇଣ୍ଡିଆକୁ ହିଁ ଟୋଟାଲି ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଇଣ୍ଡିଆକୁ ହିଁ ଶାସନ, କାରଣ ଇଣ୍ଡିଆକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା, ବୁଝିପାରିଲ? ସୋ ଯେ କୋଉଠିକି ଆସିଥିଲେ ନା କାଲିକଟ ଠିକି ଆସିଥିଲେ। କାଲିକଟ କୋଉଠି ନା କେରଳର। ଏଇଟା ବି ଶୁଣ ସମସ୍ତେ। ସୋ 1498ରେ ଭାସ୍କୋଡା ଗାମା ପର୍ତ୍ତୁଗାଲର, ପର୍ତ୍ତୁଗିଜ ର ଭାସ୍କୋଡା ଗାମା 1498ରେ କାଲିକଟ କେରଳକୁ ଆସିଥିଲେ। ସେଠାରେ କିଙ୍ଗ କିଏ ଥିଲେ ନା ଜାମୋରିନ କିଙ୍ଗ ଥିଲେ। ସୋ ଜାମୋରିନ କିଙ୍ଗ ତାଙ୍କୁ welcome କରିଥିଲେ। ସେ କାହିଁକି ଆସିଥିଲେ? ତାଙ୍କେ ଆସିଥିଲେ ମେନଲି ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ କଣ? ଟ୍ରେଡ କରିବାକୁ ଆସିଥିଲେ ଏବଂ ରିଲିଜିୟସ୍ ତାଙ୍କର କଣ ଅଛି, ତାଙ୍କ ରିଲିଜିୟସ୍ ସ୍ପ୍ରେ କରିବାକୁ ସେମାନେ ହିଁ ଆସୁଥିଲେ ସେତେବେଳେ ବ୍ରିଟିଶର୍ସ ମାନେ। କିନ୍ତୁ ଇଣ୍ଡିଆର ସୁନା ଚିଡ଼ିଆକୁ ବୋଲି ସବୁ ବ୍ରିଟିଶର୍ସ ମାନେ ନେଇଯାଇଛନ୍ତି, ଟିକେ ଟିକେ ଏନ୍ଜୟ କରିଦେଇଛନ୍ତି। Where is the ISRO located? ଇସ୍ରୋର full form କଣ ନା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏହାର ହେଡକ୍ୱାର୍ଟର କୋଉଠି ନା ବାଙ୍ଗାଲୋର। ବାଙ୍ଗାଲୋର ହଉଛି ତାର ହେଡକ୍ୱାର୍ଟର। ବାଙ୍ଗାଲୋର କାହାର ନା କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଲା ବାଙ୍ଗାଲୋର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who estimated the national income for the first time in India? Who estimated? Important questions, ପୁରା ଘୋଷିକି ମନେ ରଖ। ଏଇଟା କିଏ ନା ଦାଦା ଭାଇ ନାରୋଜି। ଦାଦା ଭାଇ ନାରୋଜି, ଯାହାକୁ ଡ୍ରେନ୍ ଅଫ୍ ୱେଲ୍ଥ କୁହାଯାଏ। କଣ ନା ଡ୍ରେନ୍ ଅଫ୍ ୱେଲ୍ଥ କୁହାଯାଏ। କିଏ ନା ଦାଦା ଭାଇ ନାରୋଜି। The national income for the first time in India, first time in India national ଇନକମ୍କୁ establish କରିଥିଲେ। Which city is known as the Silicon Valley of India? Silicon Valley of India କାହାକୁ ନା ବାଙ୍ଗାଲୋରକୁ କୁହାଯାଏ। ଇଲେକ୍ଟ୍ରୋନିକ ସିଟି କାହାକୁ କୁହାଯାଏ ନା ବାଙ୍ଗାଲୋର କୁହାଯାଏ। ଏଗୁଡ଼ିକ ସବୁ ବାଙ୍ଗାଲୋରର ସବୁ ସର୍ଟ ନିକ୍ ନେମ୍ ଗୁଡ଼ିକ ବିଷୟରେ ମୁଁ ଗୋଟେ ନେକ୍ସଟ ଗୋଟେ ଟ୍ରାଏ କରିବି, ଯେତେବେଳେ ମୋତେ ସମୟ ହେବ ମୁଁ ଗୋଟେ ଭିଡ଼ିଓ କରିବି କୋଉ ସିଟି କି କ'ଣ, କୋଉ ସିଟି କି କ'ଣ କୁହାଯାଏ। ଯେମିତି ଭୁବନେଶ୍ୱରକୁ ଆମର ଟେମ୍ପୁଲ ସିଟି କୁହାଯାଏ, ସେମିତି ବାଙ୍ଗାଲୋରକୁ ଆଉ କ'ଣ କ'ଣ ସିଟି କୁହାଯାଏ ତାର ଡିଟେଲ ମୁଁ ଡିସ୍କସନ୍ସ କରିଦେବି। Who is the first Chief Justice of the Supreme Court of India? First Supreme Court of ଇଣ୍ଡିଆର ହେଡ୍ ଚିଫ୍ ଜଷ୍ଟିସ୍ କିଏ ନା ହୀରାଲାଲ ଜେ କାନିଆ। ଏବେ କିଏ ଅଛନ୍ତି? ଏନ୍ କେ ନରବାଣେ, ଏନ୍ କେ ନରବାଣେ। ବୁଝ, ଏବେ ବି ମନେ ରଖିଥାଅ, ଫାଷ୍ଟ ବି ମନେ ରଖିଥାଅ। Who was the first women Prime Minister? କିଏ? ସମସ୍ତେ ମନେ ରଖ, ଫାଷ୍ଟ ଓମେନ୍ ପ୍ରାଇମ ମିନିଷ୍ଟର ସିରିମାବୋ ବାନ୍ଦାରକେନିଆ। ସିରିମାବୋ ବାନ୍ଦାରକାନିଆ। ଇଏ ବୋଧେ ୟାର କଣ୍ଟ୍ରିଟା ମୁଁ ମନେ ନାହିଁ, କଣ୍ଟ୍ରିଟା ମୁଁ କେବେ କହିଦେବି ଭିଡ଼ିଓରେ। Who is the first women governor of India? First women governor କିଏ ନା ସରୋଜିନୀ ନାଇଡୁ। ସରୋଜିନୀ ଫାଷ୍ଟ ଇଣ୍ଡିଆନର ଗଭର୍ଣ୍ଣର ଥିଲେ ଏବଂ ଫାଷ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ନା ଇଣ୍ଡିଆରୁ କିଏ ଥିଲେ ନା ସରୋଜିନୀ ନାଇଡୁ ଥିଲେ, ମହିଳାର। ନେକ୍ସଟ କ୍ୱେଶ୍ଚିନ୍ ଯେ ଆଉ ମନେ ରଖ, ଇଏ ଗାନ୍ଧିଜୀଙ୍କ ସହ ସେକେଣ୍ଡ ଗୋଲ ଟେବୁଲ ବୈଠକ ଆଟେଣ୍ଡ କରିଥିଲେ। ସେକେଣ୍ଡ ଗୋଲ ଟେବୁଲ ବୈଠକ ଗାନ୍ଧିଜୀଙ୍କ ସହ ସରୋଜିନୀ ନାଇଡୁ ଆଟେଣ୍ଡ କରିଥିଲେ। Who is the first Chief Minister of India? Suchitra Kripalani. କୋଉ ଷ୍ଟେଟର ନା ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ସୁଚିତ୍ରା କ୍ରିପଲାନୀ ହେଉଛନ୍ତି first women Chief Minister of India. Next question କର। Where is the Sun Temple is situated? A sun temple କୋଉଠି ସିଚୁଏଟେଡ୍ ଅଛି? ଓଡ଼ିଶାରେ ସିଚୁଏଟେଡ୍ କରିଛି। ୟାକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଏ। ଲାଙ୍ଗୁଳା ନରସିଂହ ଦେବ ଏହାକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 59 ନମ୍ବର କ୍ୱେଶ୍ଚିନ୍ ଆସ। The highest waterfall in India. Highest waterfall in India କୋଉଟା ନା ଜଗ୍ ୱାଟରଫଲ୍। କୋଉଠି ଅଛି ନା କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଜଗ୍ ୱାଟରଫଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 60 number question. Which gas is mainly found in the ଗୋବର ଗ୍ୟାସ୍? ଗୋବର ଗ୍ୟାସରୁ ପିଲାଦିନେ ପଢିଛେ, ଗୋବର ଗ୍ୟାସ୍ ଯେତେବେଳେ ପଢୁଥିଲା କିଏ ବି ପ୍ରୋଜେକ୍ଟ କରିଥିବେ, କିଏ ବି ପ୍ରାକ୍ଟିକାଲ କହୁଥିବେ ନା ମିଥେନ୍। ମିଥେନ୍ ହଉଛି କଣ ନା ତମର ଗୋବର ଗ୍ୟାସରୁ ବାହାରେ। ତାହେଲେ ମତେ କୁହ ଯେ ଏଲପିଜି ଗ୍ୟାସ୍ ଆମେ ଯୋଉ ଘରକୁ ଆଣୁଛେ କୋଉ ଗ୍ୟାସ୍ ରହୁଛି? ଯଦି ଆମେ ଏଲପିଜି ଗ୍ୟାସ୍ ଆଣୁଛେ କୋଉ ଗ୍ୟାସ୍ ରହୁଛି? ମତେ ସମସ୍ତେ ଡିଟେଲରେ କମେଣ୍ଟ ମାଧ୍ୟମରେ ଜଣାଅ। ସୋ ଗୋବର ଗ୍ୟାସରୁ କଣ ନା ମିଥେନ୍ ହିଁ ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ କର। Gas filled in the tyre of the plane. Which gas filled in the tyre of the plane? Plane ଟାୟାରରେ କୋଉ ଗ୍ୟାସ୍ ଭର୍ତ୍ତି କରାଯାଏ ନା ସବୁଠୁ ହାଲକା ଗ୍ୟାସ୍ ଯୋଉଟା ଆମେ ବେଲୁନରେ ଖେଳୁଛେ, ହାଲକା ଉଡୁଥିବ ଯୋଉଟା, ସେଇଟା କଣ ନା ହିଲିୟମ ଗ୍ୟାସ୍। କୋଉଟା ନା ହିଲିୟମ ଗ୍ୟାସ୍। ମନେ ରଖ ସମସ୍ତେ। How many keys found in the keyboard? Keyboard ରେ how many keys? So 101, କେବେ 105 ଅଛି କୋଉଥିରେ। ସୋ ଇଏ ବି ଗୋଟେ ଡିଫରେନ୍ସ କ୍ୱେଶ୍ଚନ୍ସ, ଡାଟା ଅଲଗା ଅଲଗା। ନେକ୍ସଟ କ୍ୱେଶ୍ଚନ୍ସ କର। Who is the first president of Indian National Congress? କାଲି ବି କ୍ୱେଶ୍ଚନ୍ସ ର ଡିସ୍କସନ୍ସ କରିଥିଲି। ସବୁ ସିରିଜଟାକୁ ହିଁ ଦେଖିଦିଅ। 1000ଟା କ୍ୱେଶ୍ଚନ୍ସ କରିବା, 1000ଟା କ୍ୱେଶ୍ଚନ୍ସ କରିବାର ଅଛି। 1000ଟା କ୍ୱେଶ୍ଚନ୍ସକୁ ମିଶାମିଶି କରିକି ତାକୁ 4000 କ୍ୱେଶ୍ଚନ୍ସ ମୁଁ କରିଦେବି, 4000 କ୍ୱେଶ୍ଚନ୍ସ କରିଦେବି। ସୋ ୟାକୁ ଯାହା ବି ଭିଡ଼ିଓ ଅପଲୋଡ ହଉଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ, ଶୁଣିଦିଅ, ମୁଁ କହୁନି ଯେ ନୋଟ୍ କର, ଇଏ କର, ଶୁଣ, ଦିନକୁ ଦୁଇଥର ଲାଗି ଶୁଣ, ହେଇଯିବ। ସୋ WC Banerjee କୋଉଠି ହେଇଥିଲା ନା 1885 ମସିହାରେ ଯେତେବେଳେ ନ୍ୟାସନାଲ କଂଗ୍ରେସ ତିଆରି ହେଇଥିଲା, କୋଉଠି ନା ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜ ବମ୍ବେରେ। ବୁଝିପାରିଲ? ଏଇଟା ବି ଗୋଟେ ଯେ ପ୍ରଥମ ଅଧିବେଶନରେ ମାନେ ମେନ୍ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଦେନ୍ ଏ ଓ ହ୍ୟୁମ୍ ତିଆରି କରିଥିଲେ। ଏ ଓ ହ୍ୟୁମ୍ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ ଚାଲ, Who is the first women president in Indian National Congress? କିଏ ନା ସରୋଜିନୀ ନାଇଡୁ। ଇଣ୍ଡିଆର, ଇଣ୍ଡିଆନ ମାନେ ଭାରତୀୟର କୋଉ ମହିଳା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ହେଡ ଥିଲେ ନା ସରୋଜିନୀ ନାଇଡୁ। First women president of Indian National Congress କିଏ ନା ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚନ କର, Where is the International Court of Justice headquarter? Question ଆସିଲା headquarter. International Court of Justice ICJ ର ହେଡକ୍ୱାର୍ଟର କୋଉଠି? ଦ ହଗ୍, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ଦ ହଗ୍। ନେଦରଲ୍ୟାଣ୍ଡ ମନେ ରଖ ନ ରଖ, ତମେ ଦ ହଗ୍ ହିଁ ମନେ ରଖ। ନେଦରଲ୍ୟାଣ୍ଡରେ ହିଁ ସବୁ ପ୍ରାୟ ହେଡକ୍ୱାର୍ଟର ହିଁ ଆସିଯାଏ। ନେକ୍ସଟ କ୍ୱେଶ୍ଚନ କର ଯେ CFL ଯୋଉ ଆମର ଫ୍ରିଜରେ ୟୁଜ ହଉଛି CFL, CFL ର ଫୁଲ ଫର୍ମ କଣ ନା କ୍ଲୋରୋଫ୍ଲୋରେସେଣ୍ଟ ଲାଇଟ୍। ସରି, ସେଟା CFC, କ୍ଲୋରୋଫ୍ଲୋରୋ କାର୍ବନ, ବଟ୍ ଏଇଟା CFL ର compact fluorescent light. Next question କର, the pH value of the pure water. Pure water ର pH value କେତେ ନା 7। ପିଓର ୱାଟର ର pH value କେତେ ନା 7। ନେକ୍ସଟ କ୍ୱେଶ୍ଚନ କର, ହାଉ, ଟିକେ ମୁଁ ୟାକୁ ଜୁମ୍ କରେ, How many groups and period are the periodic table? Periodic table ଯୋଉମାନେ ନାଇନ୍ଥ କ୍ଲାସରେ ପଢିଥିବେ, ପିରିୟଡିକ ଟେବୁଲ ଯେତେ ବି କିଏ ପଢିନଥିବେ, ନାଇନ୍ଥ କ୍ଲାସରେ ତ ସମସ୍ତେ ହିଁ ପଢିଥିବେ। କେତେଟା ନା 18ଟା ଗ୍ରୁପ, 7ଟା ପିରିୟଡ ଥିଲା। 18ଟା ଗ୍ରୁପ ଏବଂ 7ଟା ପିରିୟଡ ଥିଲା। ନେକ୍ସଟ କ୍ୱେଶ୍ଚନ ଚାଲ, World largest producer of mica. Mica କଣ ନା ତମର ଯେ ଇଲେକ୍ଟ୍ରିରେ ଯୋଉ ଆମେ କହୁଛେ କଟ୍ ଆଉଟ୍, ଯୋଉଟା ଯୋଉ ମେଟାଲ, ଯୋଉ ଇଏଟା ମେଟାଲ ତ ନୁହେଁ, ଏଇଟା ଗୋଟେ ନନ୍ ମେଟାଲ, ମାନେ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରିବନି ତା ଦ୍ୱାରା। ସୋ ଏଇଟା ଇଣ୍ଡିଆରେ ହିଁ ଅଧିକ ପ୍ରଡ୍ୟୁସର ହଉଛି ମାଇକା। ନେକ୍ସଟ କ୍ୱେଶ୍ଚନ ଚାଲ, Which is the first state in Indian from the basis of language? ଏଇଟା ବି କରିଛେ। So Andhra Pradesh is the correct answer. In the atmosphere is the lowest sphere? Troposphere. ସବୁଠୁ ଲୋଏଷ୍ଟରେ କିଏ ଅଛି? ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏମିତି ସବୁ ସ୍ଫିୟର ଗୁଡ଼ିକ ତମେ ମନେ ରଖିଦେବ। Who is the first ICS in the world? First ICS ମାନେ ଇଣ୍ଡିଆନ ସିଭିଲ ସର୍ଭିସ କିଏ କରିଥିଲେ ନା ସତ୍ୟେନ୍ଦ୍ର ନାଥ ଠାକୁର। ଇଣ୍ଡିଆରେ ହିଁ କରିଥିଲେ, ଆମର ୱେଷ୍ଟ ବେଙ୍ଗଲରେ ହିଁ ଥିଲେ। ଇଏ ଜଣେ କଣ ଥିଲେ ନା ବଙ୍ଗାଳୀ ଥିଲେ, ସତ୍ୟେନ୍ଦ୍ର ନାଥ ଠାକୁର। ସୋ ଯଦି ବି ମୁଁ ପଚାରିବି ଇଏ କାହାଙ୍କ ସମୟରେ ଚାକିରି କରିଥିଲେ ନା ଲର୍ଡ ଡେଲହାଉସିଙ୍କ ସମୟରେ ହିଁ ଚାକିରି କରିଥିଲେ। ବଟ୍ ମୁଁ ଯଦି କ୍ୱେଶ୍ଚିନ୍ସରେ ପଚାରିବି ଯେ who is Governor General in Bengal is the father of the civil service, who is the known as the father of civil service ମଧ୍ୟ ଆମେ କ୍ୱେଶ୍ଚିନ୍ସ କରିପାରିବା। କଣ ନା ତମର ଲର୍ଡ କର୍ନୱାଲିସ୍। ଲର୍ଡ କର୍ନୱାଲିସ୍ ହେଲେ ତମର father of the civil service. Next questions କର, Where is the first railway started in India? First railway Group D ବି ଆପଣମାନେ ଯଦି ଦଉଛନ୍ତି, ଆପଣଙ୍କୁ ମଧ୍ୟ ହେଲ୍ପଫୁଲ କରିପାରିବ। So here is the first railway in India କଣ ନା 1853 ମସିହାରେ କରିଥିଲା ମୁମ୍ବାଇ ଟୁ ଥାନେ। କାହାଙ୍କ ସମୟରେ ନା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ସମୟରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଟ୍ରେନ୍ ଗଡ଼ିଥିଲା 1853 ମସିହାରେ। କଣ ନା ତା ନାଁ ହେଲା ବ୍ଲାକ୍ କୁଇନ୍ ବା ଡେକାନ କୁଇନ୍ ତମେ କହିପାରିବ। କେତେ? 34 ଅର୍ 35 କିଲୋମିଟର ଗଡ଼ିଥିଲା। 34 ନହେଲେ 35, କାରଣ କିଛି ବହିରେ 34 ଦେଇଛି, କିଛି ଜାଗାରେ 35 ଦେଇଛି। 34, 35 ଯାହା ବି ଅପସନ୍ ଦେଖିକି ତମେ ଚୁଜ୍ କରିବ। Who is the last Mughal emperor of India? ଆସିଲା ମେଡିଭାଲ କ୍ୱେଶ୍ଚନ୍ସ। ମେଡିଭାଲ କଣ ନା ବାହାଦୁର ଶାହ ଜାଫର ବା ବାହାଦୁର ଶାହ two is the last Mughal emperor of India. ମାନେ ୟାଙ୍କଠୁ ହିଁ ଡିକ୍ଲାଇନ୍ ହେଇଯାଇଥିଲା। ଡିକ୍ଲାଇନ୍ ହେଇଯାଇଥିଲା କଣ ନା ମୁଗଲ ଏମ୍ପାୟାରଟା ୟାଙ୍କଠୁ ହିଁ ଡିକ୍ଲାଇନ୍ ହେଇଯାଇଥିଲା, ମାନେ ୟାଙ୍କଠୁ ହିଁ ଆଉ ମୁଗଲ ଏମ୍ପାୟାର ବଢିନି। କିନ୍ତୁ ଷ୍ଟାର୍ଟ କିଏ କରିଥିଲେ ନା ବାବର କରିଥିଲେ। ବାବର କରିଥିଲେ, ଷ୍ଟାର୍ଟ କରିଥିଲେ କାହା ସହ ନା ଇବ୍ରାହିମ ଲୋଦି ସହ ମିଶିକି। ଇବ୍ରାହିମ 1526 ମସିହାରେ କଣ ନା ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ କରିକି କିଏ ନା ବାବର ମୁଗଲ ସାମ୍ରାଜ୍ୟକୁ ଇଣ୍ଡିଆରେ ସ୍ଥାପିତ କରିଥିଲେ। କିନ୍ତୁ ମୁଗଲ ସାମ୍ରାଜ୍ୟକୁ ଲାଷ୍ଟ ରୁଲର କିଏ ନା ବାହାଦୁର ଶାହ ଟୁ ବା ବାହାଦୁର ଶାହ ଜାଫର, ଯାହାକୁ ବ୍ରିଟିଶର୍ସ ମାନେ କଣ କରିଥିଲେ, ଆମର ବର୍ମା, ମିଆଁମାରର କ୍ୟାପିଟାଲ ବର୍ମାକୁ ପଠେଇ ଦେଇଥିଲେ। ସେ ତାପରେ କଣ ହେଇଥିଲା ନା ଆମର ଯୋଉ ରିଭୋଲ୍ଟ ଅଫ 1857, ସିଏ ଅଲଗା କ୍ୱେଶ୍ଚନ ଆସିବ। ସେଇଠି First of all, first battle of Panipat କଣ ନା 1526। SSC ରେ କେମିତି କ୍ୱେଶ୍ଚିନ୍ ଆସେ? SSC କଣ ନା 1526 ମସିହାରେ ଯୋଉ ଯୁଦ୍ଧ ହେଇନଥିଲା କି, ତାର କିଏ କିଏ ଥିଲେ, କ୍ୱେଶ୍ଚିନ୍ ସେମିତି, ବୁଝିପାରିଲ? ସେମିତି ମଧ୍ୟ କ୍ୱେଶ୍ଚିନ୍ ଆସୁଛି। So when is the second battle of Panipat? 1556 ମସିହାରେ ସେକେଣ୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା। ଏଗୁଡ଼ିକ ସମସ୍ତେ ମନେ ରଖ, ବ୍ୟାଟେଲ କଣ କଣ ହେଇଥିଲା। When is the Battle of Plassey? Battle of Plassey କେବେ ନା 1857।
କାହିଁକି କିଏ ବି ଜାଣିଛ ନା କାହିଁକି ଭାରତକୁ 200 ବର୍ଷ ଶାସନ, କୋଉଠୁ ଧରିକି 200 ବର୍ଷ ଶାସନ କଲେ ବୋଲି ସମସ୍ତଙ୍କୁ କହୁଛନ୍ତି? 1757ରୁ, ଯେତେବେଳେ ପ୍ରଥମ ଟାଇମ୍ ପାଇଁ କ'ଣ ନା ରବର୍ଟ କ୍ଲାଇଭ ହେରିକା ପ୍ରଥମ ଟାଇମ୍ ପାଇଁ ଇଣ୍ଡିଆକୁ ମୀର କାସିମ ଯୋଉ ବ୍ୟାଟଲ ଅଫ ପ୍ଲାସିରେ ହରେଇକି ଇଣ୍ଡିଆକୁ ଯୋଉ ପ୍ରଥମ ଟାଇମ୍ ବିଜେତା ହେଇକି ବ୍ରିଟିଶର୍ସ ମାନେ ସେବେଠୁ ଇଣ୍ଡିଆକୁ ତାଙ୍କେ ବୋଲି ଭାବି ଦେଇକି ଶାସନ କରୁଛନ୍ତି। ତ 1757, 1947, ପ୍ରାୟ 190 ବର୍ଷ, ବଟ୍ 200 ବର୍ଷ ହିଁ ଧରାଯାଏ। ସେଥିପାଇଁ କହୁଛି 200 ବର୍ଷ ଧରିକି ଇଣ୍ଡିଆନ ମାନଙ୍କୁ ଶାସନ କରୁଥିଲେ ବ୍ରିଟିଶର୍ସ ମାନେ। ସୋ ବ୍ୟାଟଲ ଅଫ ପ୍ଲାସି କେବେ ନା 1757 ହେଇଥିଲା। Then when is the Battle of Buxar? Battle of Buxar ଇଏ କାହା ମଧ୍ୟରେ ହେଇଥିଲା? ବ୍ୟାଟଲ ଅଫ ପ୍ଲାସି କାହା ମଧ୍ୟରେ ହେଇଥିଲା? ଆମର ରବର୍ଟ କ୍ଲାଇଭ ଆଣ୍ଡ ମୀର କାସିମ ଭିତରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ କର, when is the first Battle of Buxar? Battle of Buxar 1764 ପରେ, ଜଷ୍ଟ ୟା ପରେ 1764 ମସିହାରେ କ'ଣ ହେଇଥିଲା ନା ବ୍ୟାଟଲ ଅଫ ବକ୍ସାର ହେଇଥିଲା। ଏଥିରେ କୋଉମାନେ କୋଉମାନେ ଥିଲେ ତାକୁ ବି ଟିକେ ମନେ ରଖିବାକୁ ପଡିବ। ଦେନ୍ ୟାର ଆଉଟପୁଟ, ମାନେ ଯୁଦ୍ଧଟା ହେଲା ପରେ ୟାର କ'ଣ ହେଇଥିଲା ନା Treaty of Allahabad. Treaty of Allahabad ୟାର ଆଉଟପୁଟ ବାହାରିଥିଲା। ନେକ୍ସଟ କ୍ୱେଶ୍ଚନ ଚାଲ, when is the Human Rights Day celebrated? Human Rights Day କେବେ ସେଲିବ୍ରେଟେଡ୍ କରୁଛେ? 10 ଡିସେମ୍ବରକୁ ହ୍ୟୁମାନ ରାଇଟ୍ସ ଡେ ରୂପେ ଆମେ ସେଲିବ୍ରେଟେଡ୍ କରୁଛେ। When is the AIDS Day celebrated? AIDS Day 1 ଡିସେମ୍ବରକୁ ଆମେ ଏଡ୍ସ ଡେ ରୂପେ ସେଲିବ୍ରେଟେଡ୍ କରୁଛେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଯିବା, when is the Ozone Day celebrated? 16 September Ozone Day ଆମେ ସେଲିବ୍ରେଟେଡ୍ କରୁଛେ। ୟା ବିଷୟରେ ମୁଁ ଭାବିଛି, ପ୍ଲାନିଂ କରିଛି କ'ଣ ନା ସବୁ ଡେ ର ଗୋଟେ ଗୋଟେ ଟ୍ରିକ୍ ହିଁ ମନେ ରଖିବି। କେତେ ଥୋଡ଼ି ନା ମନେ ରଖିବେ, ଟ୍ରିକ୍ କରିଦେବା, ଟ୍ରିକ୍ରେ ହିଁ ମନେ ରଖିବା। ନେକ୍ସଟ କ୍ୱେଶ୍ଚନ କର, when is the Labour Day is celebrated? Next coming soon ଆସୁଛି ଲେବର ଡେ, 1 ମେରେ ଲେବର ଡେ। ଆଉ ଲେବର ଡେରେ ମୋ ସାଙ୍ଗମାନେ ଯାହା ବି ଜନ୍ମ ହେଇଛନ୍ତି, ମୁଁ ତାଙ୍କୁ ସଦାବେଳେ କହେ ତମେ ଲେବର ହବ। ଲେବର ଡେରେ ଜନ୍ମ ହେଇଛି ମାନେ ଲେବର ହବ। ନେକ୍ସଟ କ୍ୱେଶ୍ଚନ ଦେଖ, best source of vitamin C. Vitamin C ର ବେଷ୍ଟ ସୋର୍ସ କ'ଣ ନା ଆମ୍ଲା, ଅଁଳା ହେଉଛି ଏବଂ ସ୍କର୍ଭି। ସ୍କର୍ଭି ହେଉଛି ତାର ଯୋଉ ଆମର ଡିଜିଜଟା। ନେକ୍ସଟ କ୍ୱେଶ୍ଚନ ଦେଖ, ELISA is the test related. ELISA କାହାକୁ, କାହାର ଯୋଉ ଟେଷ୍ଟ ରିପୋର୍ଟ କୁହାଯାଏ ନା ଏଡ୍ସ ର ଯୋଉ କରାଯାଏ, ଏଲସା ହଉଛି ତାର। ତାହେଲେ ମତେ ଏଡ୍ସ ର ଫୁଲ ଫର୍ମ ସମସ୍ତେ ତ ଜାଣିଥିବେ ପ୍ରାୟ, ସୋ ମତେ ଟିକେ ଏଡ୍ସ ର ଫୁଲ ଫର୍ମ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। A cut diamond shine brilliantly due to total internal reflection. ଦେଖ, ଅପ୍ଟିକ୍ସ କ୍ୱେଶ୍ଚନ ଆସିଲା। ଅପ୍ଟିକ୍ସର ତା ବିଷୟରେ ମଧ୍ୟ ମୁଁ ପ୍ଲାନିଂ କରିଛି, ଧୀରେ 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 ସବୁ ହିଁ ଆସିବ ଜିକେର। ସୋ ଅପ୍ଟିକ୍ସ, କାରଣ ଅପ୍ଟିକ୍ସରୁ ତମେ ଯୋଉ ବି ଏକ୍ଜାମ ଦିଅ, ଅପ୍ଟିକ୍ସରୁ କ୍ୱେଶ୍ଚନ ଆସିବାଟା ସିଓର ଭାଇ। ଅପ୍ଟିକ୍ସରୁ କ୍ୱେଶ୍ଚନ ନାହିଁ ମାନେ ଆଉ କ୍ୱେଶ୍ଚନ୍ସ ନାହିଁ। ଅପ୍ଟିକ୍ସରୁ, ସାଇନ୍ସରୁ କ୍ୱେଶ୍ଚନ୍ସ ଆସିବାଟା ଦୁଇଟା ସିଓର, ଯୋଉ ବି ସିଫ୍ଟ ଦେଖ। ସୋ କଟ୍ ଡାଇମଣ୍ଡ, ଯୋଉ ଡାଇମଣ୍ଡର ସାଇନ୍ଟା କାହା ଉପରେ ଇଏ ମାନେ କୋଉ କାହା ଦ୍ୱାରା ହଉଛି ନା ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ସ ଦ୍ୱାରା ହଉଛି। ଯୋଉମାନେ +2 ଫିଜିକ୍ସ ପଢିଥିବେ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ସ ପୁରା ଡିଟେଲରେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ କର, the intensity of earthquake. ଆର୍ଥକ୍ୱେକର ଇଣ୍ଟେନ୍ସିଟିଟା କାହା ଦ୍ୱାରା ମପାଯାଏ ନା ସେସ୍ମୋଗ୍ରାଫ ଦ୍ୱାରା ମପାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କର, taxes belong to central government. Taxes belong to central government କେମିତି ନା ଏକ୍ସାଇଜ ଡ୍ୟୁଟି ଦ୍ୱାରା, custom duty and income tax ଦ୍ୱାରା। ବିଲଙ୍ଗସ୍ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କରୁ, excise duty, custom duty and income tax. Next question କରିବା, 90 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଆଜି କରିବା। Another name of the regur soil. Regur soil another name କ'ଣ ନା ବ୍ଲାକ୍ ସଏଲ, କୃଷ୍ଣ କର୍ପାସା ମୃତ୍ତିକା, ଯୋଉଥିରେ କି କୋଉ ଚାଷ ଭଲ ହୁଏ ନା ତମେ ଜାଣିଥିବ କୃଷ୍ଣ କର୍ପାସ ମୃତ୍ତିକାରେ ଆମର କପା ଚାଷ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ କରିବା, in which state is the Guru Shikhar peak? ଭାଇ, ଗୁରୁ ଶିଖର ପିକ୍ ଯଦି ହାଏଷ୍ଟ ପିକ୍ କହିବି କାହାର ନା ଆରାବଳୀର। ଆରାବଳୀ is the କ'ଣ ନା ଓଲ୍ଡେଷ୍ଟ ମାଉଣ୍ଟେନ। ଇଣ୍ଡିଆର oldest mountain Aravalli is the oldest mountain. ଯଦି ଓଲ୍ଡେଷ୍ଟ ମାଉଣ୍ଟେନ ଆରାବଳୀ, ତାହେଲେ ଆମ କ'ଣ ହିମାଳୟନଟା କ'ଣ? ହିମାଳୟନ ତା youngest mountain, youngest and fold mountain. ବୁଝିପାରିଲ? ସୋ ହିମାଳୟଟା ୟଙ୍ଗେଷ୍ଟ ଆଣ୍ଡ ଫୋଲ୍ଡ ମାଉଣ୍ଟେନ, ଆମର ଆରାବଳୀଟା ହେଲା ଓଲ୍ଡେଷ୍ଟ ମାଉଣ୍ଟେନ। ଏବଂ ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଲା ସହ୍ୟାଦ୍ରି। ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ଆମ ଓଡ଼ିଶାରେ ଅଛି। ସମସ୍ତେ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ, ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ କୋଉଟା? ଇଷ୍ଟର୍ଣ୍ଣ ଘାଟ। ଏବଂ ଯୋଉ ଲାଷ୍ଟକୁ ଯୋଉଠି ମିଶିଛନ୍ତି, ନୀଳଗିରି ହିଲେ ମିଶିଛନ୍ତି। ନୀଳଗିରି ହେଲେ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ଯାଇକି। ଆଉ ଯଦି ମୁଁ କହିବି ଯେ ସାଉଥର ହାଏଷ୍ଟ ପିକ୍ କୋଉଟା ନା ଦୋଡ୍ଡାବେଟ୍ଟା ହେଉଛି ସାଉଥର ହାଏଷ୍ଟ ପିକ୍। ସୋ ଏସ୍ କ୍ୱେଶ୍ଚନ୍ସ ଏଗୁଡ଼ିକ ଏସ୍ର ଏଇ କ୍ୱେଶ୍ଚନ୍ସ ଆସିଥିଲା, ସୋ ଆମର ରିସେଣ୍ଟ ଏସ୍ ଏକ୍ଜାମ ହେଇଥିଲା। ସୋ ଏତିକି ହିଁ ଆଜିର ଥିଲା ଭିଡ଼ିଓ। ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଇୟରଫୋନ୍ ଦେଇକି ଶୁଣ। 15 ମିନିଟ୍ କହିକି 19 ମିନିଟ୍ ନେଇଗଲି, 4 ମିନିଟ୍ ଏକ୍ସଟ୍ରା ନେଇଗଲି, ସୋ ତା ପାଇଁ ବି ସରି। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କିଛି ବି କମେଣ୍ଟ ଦିଅନ୍ତୁ ଯେ ହଁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁନି, ମୋତେ କିଛି ବି ଗୋଟେ ସଜେସନ୍, କିଛି ବି। ଯୋଉମାନେ ଦେଖୁଛନ୍ତି, ଯୋଉ ବି 100ଟା କି 50ଟା କି 20ଟା କି 10ଟା ଭ୍ୟୁ ଅଛି, ସମସ୍ତେ ଟ୍ରାଏ କରନ୍ତୁ ଗୋଟେ କମେଣ୍ଟ, କିଛି ବି ଆପଣଙ୍କ କମେଣ୍ଟ ଦରକାର।
ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।